ତ ୟାର, ଆଜି ରଥଯାତ୍ରାଟାରେ ଆମ ସହିତ କିଛି ଏମିତି ପ୍ରୋବ୍ଲେମ ହେଇଯିବ, ଆମେ କେବେ ଭାବିନଥିଲୁ। ତ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ପବିତ୍ର ଭାଇ ଦେଖାହେଲେ, ତ ଭାଇଙ୍କର ମୋର ମିଶିକି ପଳେଇ ଆସିଛୁ କିଛି ଭିଡିଓ ସୁଟ୍ କରିବା ପାଇଁ।
क्या क्या क्या?
ତ କିଛି ରିଲ୍ସ ଆଉ ସିନେମାଟିକ ଭିଡିଓ କରିବା ଆମର ସରିଲା। ଏବେ ଆମେ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ। ଏପଟେ ରାସ୍ତା ସାରା ଏତେ ଗୋବର ଛେଳି ଛେଳି ଯାଇଛନ୍ତି ଯେ ଲାଷ୍ଟକୁ ଆମକୁ ହିଁ ରଙ୍ଗ ସାଇଡ୍ ଯିବାକୁ ପଡିଲା। ବାକି ସେସବୁ ଛାଡ, ଆପଣଙ୍କ ଏରିଆରେ କୋଉଠି ରଥଯାତ୍ରା ହଉଛି, ଟିକେ ନିହାତି କମେଣ୍ଟ କରିବେ। ଆମେ ଏବେ ଚାଲିଲୁ ଓଡଗାଁକୁ ରଥଯାତ୍ରା ଦେଖି ଯିବା ପାଇଁ। ରାସ୍ତାରେ କୁରାଳ ଗ୍ରାମରେ ଆମର ତିନି ଜଣ ଭାଇ ଦେଖା ହେଇଗଲେ। ତ ଭାଇଙ୍କ ସହ ଦେଖା ସାକ୍ଷାତ ହେଇସାରି ଆମେ ଡାଇରେକ୍ଟ ପଳେଇ ଆସିଲୁ ଓଡଗାଁକୁ। ଓଡଗାଁ ଆସି ସାରିଲା ପରେ ମନ୍ଦିର ପାଖକୁ ଆସି ଦେଖେ ତ ରଥର ପୂଜା କାମ ଚାଲିଥିଲା। ଏପଟେ ରଥ ପୂଜା ଚାଲିଥାଏ, ଏପଟେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସ୍ତେ ଆସ୍ତେ ଭିଡ ବି ଜମୁଥାଏ। ଏଠି ପୁଣି ଜଣେ ଆମର ଭାଇ ଦେଖା ହେଇଗଲେ। କିଛି ସମୟ ପରେ ସଂକୀର୍ତ୍ତନ କରି ଠାକୁରଙ୍କୁ ମନ୍ଦିର ଭିତରୁ ଅଣାଗଲା। ଦେନ୍ ତିନି ଠାକୁରଙ୍କୁ ରଥ ଚାରିପଟେ ବୁଲାଗଲା। ଆଉ ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତ ଗୋଟେ ଗୋଟେ କରି ଠାକୁରଙ୍କୁ ରଥ ଉପରକୁ ନିଆଗଲା। ଏତେ ଗହଳି ଭିତରେ ଏଇ ବଣ ମଣିଷଟା କୁଆଡେ ପଶି ଆସିଲା କିରେ?
अबे, मुझे क्या पता।
ତ ଭାଇ, ହଠାତ୍ କିଛି ଅସୁବିଧା ହେଇଥିବାରୁ ଆମକୁ ଅଧାରୁ ହିଁ ଗାଁକୁ ଯିବାକୁ ପଡିଥିଲା। ତ କିଛି ଭେଜ ମୋମୋ ଖାଇ ଆମେ ବାହାରି ପଡିଥିଲୁ ଘରକୁ। ରାସ୍ତାରେ ଦେଖିଲୁ କୋମଣ୍ଡର ବି ରଥ ଟଣା ହଉଛି।